ଆପଣଙ୍କର ଦରଖାସ୍ତ ସବୁ ମୁଁ ପାଇଲି, ଆପଣମାନେ ବହୁତ କାମ ଦେଇଛନ୍ତି। 10 ଦିନ ଟାଇମ୍ ଦିଅନ୍ତୁ, ଏ ଦରଖାସ୍ତ ଉପରେ ସବୁ ବିଚାର କରାଯିବ। ଠିକ ହେ। ଏଇଠି ମୁଁ ଉପଜିଲ୍ଲାପାଳ ଥିଲି 20 ବର୍ଷ ଆଗରୁ। ମତେ ଆପଣମାନେ ଭଲ ଚିହ୍ନିଛନ୍ତି। କେତେ ଲୋକ ଚିହ୍ନିଛନ୍ତି ମତେ? କେତେ ଲୋକ ଚିହ୍ନିଛନ୍ତି? 20 ବର୍ଷ ହେଲା ଭୁଲିଗଲେ କି? ମୁଁ କଳାହାଣ୍ଡିଆ ଭାଷାଟା ଟିକେ ଭୁଲିଗଲି, କିନ୍ତୁ କଳାହାଣ୍ଡି କେବେ ଭୁଲି ପାରିବି ନାହିଁ। ମୁଁ ଏଇଠିରୁ ଓଡ଼ିଆ ଶିଖିଲି, ଏଇଠି ପ୍ରଥମ ଆସିଲି। ମୋର ଜନ୍ମ ଯଦି ଓଡ଼ିଶାରେ କହିପାରେ ତାହେଲେ କଳାହାଣ୍ଡିରୁ ହେଲା, ଦାରମଗଡ଼ ସବ୍ ଡିଭିଜନରୁ। ଆପଣମାନଙ୍କର ଆଶୀର୍ବାଦରୁ ଆପଣଙ୍କ ପାଖରେ କେବେ ବି ଆସୁଛି, ମୁଁ ବହୁତ ଭଲ ଆପଣଙ୍କର ଭଲ ପାଇବା ପାଇଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆହୁରି ଗୋଟେ ମୁଁ କହିବା ପାଇଁ ଚାହୁଁଛି, ଏଇଠି ଆପଣଙ୍କର ଜୟପାଟଣା, କଲମପୁର ଏରିଆର ଯୋଉ ବି କଳାହାଣ୍ଡିର ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଅଛି ଏବଂ କଲେଜ ଅଛି, ସବୁକୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି 5T କାର୍ଯ୍ୟକ୍ରମରେ ନେବା ପାଇଁ। ଠିକ ହେ। ସବୁ ସ୍କୁଲ କଲେଜ 5T ଅନ୍ତର୍ଭୁକ୍ତ କରାଯାଇଛି। ପିଲାମାନେ କେମିତି ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀରେ ପଢିବେ, ଭଲ ଲ୍ୟାବରେ ବ୍ୟବହାର କରିବେ, ସେଇ ସବୁ ବ୍ୟବସ୍ଥା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଶା କରିବା ଆପଣଙ୍କର ସ୍ୱପ୍ନ, ପିଲାମାନଙ୍କର ସ୍ୱପ୍ନ, ସେ ସମସ୍ତଙ୍କର ସ୍ୱପ୍ନ ଥିବ ନା, ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, କଲେକ୍ଟର ହେବି, IAS ହେବି, IPS ହେବି, ଟିଚର ହେବି, ଏ ସମସ୍ତ ପିଲାମାନଙ୍କର ସ୍ୱପ୍ନ କେମିତି ସାକାର ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା କରିଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ଏ ସ୍କୁଲ ରୂପାନ୍ତରୀକରଣ और କଲେଜ ରୂପାନ୍ତରୀକରଣଟା 6 ମାସ ଭିତରେ ଆମେ ସାରିବୁ, ଡିସେମ୍ବର ସୁଦ୍ଧା ସାରିବୁ। ଜାନୁଆରୀରେ ପିଲାମାନେ ନୂଆ କଲେଜ और ହାଇ ସ୍କୁଲରେ ପାଠ ପଢିବେ। ଧନ୍ୟବାଦ, ନମସ୍କାର।